ଜଗତସିଂହପୁର ଜିଲ୍ଲାରେ ପରିବର୍ତ୍ତନ ଓଡ଼ିଶା ପରିବାରର ସଭାପତି ସଂଗ୍ରାମ କିଶୋର ପଟ୍ଟନାୟକ ଓ ସମ୍ପାଦକ ମେମ୍ବରମାନଙ୍କର ଦୀର୍ଘଦିନର ସ୍ୱପ୍ନ ପୂରଣ ହେଲା। ଗତକାଲି 7 ତାରିଖରେ ଜଗତସିଂହପୁର ଜିଲ୍ଲା ବଳରାମପୁର ପଞ୍ଚାୟତର ପରିବର୍ତ୍ତନ ଓଡ଼ିଶା ପରିବାର ସଭାପତି, ସମ୍ପାଦକ ଓ ମେମ୍ବରମାନେ ମିଶି ଯେଉଁ ଗରିବ ଓ ନାରୀ ନିର୍ଯାତନା ପାଇଁ ଶପଥ ନେବା ସେବା କାର୍ଯ୍ୟକ୍ରମ ସବୁ କରୁଥିଲେ, ସେଥିପାଇଁ ସେମାନଙ୍କୁ ନିଜ ପଞ୍ଚାୟତ ସ୍ତରରେ ନିନ୍ଦିତ ହେଉଥିବା ଜଣାପଡ଼ିଥିଲା। କିନ୍ତୁ ସେବାର ମାନେ ଆଜି ନ୍ୟାସନାଲ୍ ସ୍ତରରେ ଜାଣିବା ପରେ ଆଜି ନ୍ୟାସନାଲ୍ ହ୍ୟୁମାନ୍ସ ରାଇଟ୍ର ବହୁ ମୁଖିଆମାନେ ଜଗତସିଂହପୁର ଜିଲ୍ଲାର ପରିବର୍ତ୍ତନର ସଭାପତି ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ସହ ମେମ୍ବରମାନଙ୍କୁ ଜିଲ୍ଲାରେ 1 ନମ୍ବରରେ ଗଣାଯାଇ ତାଙ୍କୁ ସମାଜସେବା ପାଇଁ କରୋନା ଯୋଦ୍ଧା ଆଖ୍ୟା ଦିଆଯାଇଛି ଏବଂ ମେମ୍ବର କରାଯାଇଥିଲା ଓ ତାଙ୍କୁ ସହଯୋଗର ହାତ ବଢ଼ାଇଛନ୍ତି। ହ୍ୟୁମାନ୍ସ ରାଇଟ୍ ସଭାପତି ଭାଷଣ ଦେଇ ତାଙ୍କ ଦୁଃଖର କାହାଣୀ ବଖାଣିଥିଲେ। ମନ ଦେଇ ସେବା କରିବେ ବୋଲି ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ଜଗତସିଂହପୁରରୁ ସଞ୍ଜୀବ ସାହୁଙ୍କ ରିପୋର୍ଟ, ଦି ରିପବ୍ଲିକ୍ ଓଡ଼ିଶା 24।